ଆପଣ କାହାକୁ ଚେକ୍ ଦେଉଛନ୍ତି କି? ଯଦି ହଁ, ତେବେ ଚେକ୍କୁ ସମ୍ପୂର୍ଣ୍ଣ ଭାବେ ନିଜ ପେନ୍ରେ ହିଁ ପୂରଣ କରନ୍ତୁ, ନଚେତ୍ ଆପଣ ଠକେଇର ଶିକାର ହୋଇପାରନ୍ତି। ଏପରିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବି ଶୂନ ହୋଇପାରେ। ମ୍ୟାଜିକ୍ ପେନ୍ ସହାୟତାରେ ଅଭିନବ ଉପାୟରେ ଠକେଇ କରୁଥିବା ଏକ ଗ୍ୟାଙ୍ଗ ଏବେ ରାଜଧାନୀରେ ସକ୍ରିୟ ହୋଇଛି। ଏଭଳି ଅଭିଯୋଗ ବଢ଼ିବା ପରେ ବର୍ତ୍ତମାନ ପୋଲିସ ଚିନ୍ତାରେ ପଡ଼ିଯାଇଛି।
କୁହୁକ କଲମ ଜରିଆରେ ଲୁଟ୍, ରାଜଧାନୀରେ ଅଭିନବ ଠକେଇ। ରାଜଧାନୀ ହଲଚଲ କରୁଛି ମୁମ୍ବାଇ ଠକ। ଏହି ଠକ ଏବେ ପାଲଟିଛି କମିଶନରେଟ୍ ପୋଲିସ ପାଇଁ most wanted. High profile look ସହ ଫର୍ମାଲ ଗେଟଅପ୍ ଆଢୁଆଳରେ ଠକ ଲଗାଇ ଦେଇଛି ଲକ୍ଷ ଲକ୍ଷ ଟଙ୍କାର ଚୁନା। ଦୀର୍ଘ ଦିନ ଧରି ମୁମ୍ବାଇ ଲୋକଙ୍କୁ ଚୁନା ଲଗାଇବା ପରେ ସେହିଭଳି ଏକ ଗ୍ୟାଙ୍ଗ ଅପରେଟ୍ କରୁଛି ରାଜଧାନୀରେ। ଟିକିଏ ସାବଧାନ ନ ରହିଲେ ଆପଣଙ୍କ ଆକାଉଣ୍ଟକୁ କଳାକନା ବୁଲାଇ ଦେବେ ଏମାନେ। ଲୋକଙ୍କୁ ଲୁଟିବା ପାଇଁ ଏମାନଙ୍କ ଦରକାର ପଡୁନି କିଛି ବି ଅସ୍ତ୍ରଶସ୍ତ୍ର। ମ୍ୟାଜିକ୍ ପେନ୍ ଜରିଆରେ ଆପଣଙ୍କ ଟଙ୍କା ନେଇ ଉଭାନ ହୋଇଯାଆନ୍ତି ଏହି ସ୍ମାର୍ଟ ଠକମାନେ।
ଗୋଟେ ମ୍ୟାଜିକ୍ ପେନ୍, ଯେଉଁ ପେନ୍ଟା ଆଣିଥିଲା, ମୁଁ ଯେଉଁ ଚେକ୍ ବ୍ୟାଙ୍କକୁ ଯାଇ ଦେଖିଲି, ସେ ବ୍ୟାଙ୍କରେ ଚେକ୍ରେ କିଛି ଲେଖାଯାଏନି। ତା ନାଁ ଏଣ୍ଟ୍ରି ହେଇଛି, ପ୍ରଦୀପ୍ତ ବାନାର୍ଜୀ ଏଣ୍ଟ୍ରି ହେଇଛି। ସିଏ ଗୋଟେ ପ୍ୟାନ୍ କାର୍ଡ଼ ଦେଇଛି ତାର ଇଏ ହିସାବରେ, ପ୍ୟାନ୍ କାର୍ଡ଼ ତାର ID proof ହିସାବରେ ପ୍ୟାନ୍ କାର୍ଡ଼ଟା ଦେଇଛି। ଆଉ ପ୍ରଦୀପ ମୋର ରେଟ୍ ଯେଉଁ ଲେଖା ଥିଲା, ରେଟ୍ ଲେଖା କିଛି ନାହିଁ, ଖାଲି ମୋ ସିଗ୍ନେଚର୍ ଆଗ ପଛ ଅଛି। ଆଉ ରେଟ୍ ଲେଖା ଟୋଟାଲ୍ ଭ୍ୟାନିସ୍ ହେଇଯାଇଛି। କେବଳ ଆପଣଙ୍କର ସେ ତା ନାଁ ବିୟର ଚେକ୍ ହିସାବରେ ତା ନାଁ ଏଣ୍ଟ୍ରି କରିଛି ଏବଂ 1.5 ଲକ୍ଷ ଟଙ୍କା ବି ଏଣ୍ଟ୍ରି କରିଛି, କରି କ୍ୟାସ୍ ନେଇଯାଇଛି।
କ'ଣ ଏହି ମ୍ୟାଜିକ୍ ପେନ୍? କେମିତି ଲୁଟ୍ ହେଉଛି ଟଙ୍କା? ବ୍ୟାଙ୍କରେ ଲୋନ୍ ଦେବା ପାଇଁ ଇଚ୍ଛୁକ ବ୍ୟକ୍ତିଙ୍କୁ ଟାର୍ଗେଟ କରନ୍ତି ଏହି ଗ୍ୟାଙ୍ଗ। କମ୍ ସୁଧ ଏବଂ ଅଳ୍ପ ସମୟରେ ଅଧିକ ଟଙ୍କାର ଲୋନ୍ ଦେବେ ବୋଲି ପ୍ରତିଶ୍ରୁତି ବି ଦିଅନ୍ତି। କୌଣସି ବ୍ୟକ୍ତି ରାଜି ହେବା ପରେ ଏକ କ୍ୟାନସଲ ଚେକ୍ ମାଗନ୍ତି ଏହି ଠକ ଗ୍ୟାଙ୍ଗ। ତେବେ ଚେକ୍ଟିକୁ ହାତରେ ପାଇବା ମାତ୍ରେ ନିଜ ପାଖରେ ରଖିଥିବା ଏକ ମ୍ୟାଜିକ୍ ପେନ୍ ଜରିଆରେ ଏହାକୁ କ୍ୟାନସଲ କରିଦିଅନ୍ତି। ମ୍ୟାଜିକ୍ ପେନ୍ରେ ଲେଖାଯାଇଥିବା ସମସ୍ତ ଅକ୍ଷର ଏବଂ ଗାରଗୁଡ଼ିକୁ ଲାଇଟର ସାହାଯ୍ୟରେ ଅତି ସହଜରେ ଲିଭାଇ ଦେଇପାରନ୍ତି ଏମାନେ। ଆଉ ଚେକ୍ରେ ଥିବା ଦସ୍ତଖତରୁ ଖାଲି କରି ଦିଅନ୍ତି ଆପଣଙ୍କ ଆକାଉଣ୍ଟ, ଯାହା ଘଟିଛି ଜଗନ୍ନାଥ ଗ୍ରାଫିକ୍ସ ମାଲିକଙ୍କ ସାଙ୍ଗରେ।
ମୁଁ ଯେତେବେଳେ ଚେକ୍ରେ ସାଇନ୍ କରିବାକୁ ବାହାରିଲି, ଚେକ୍ଟା ମୋର କ୍ୟାନସଲ୍ ଚେକ୍ ଅଲରେଡ଼ି ଥିଲା ମୋ ପାଖରେ। ମୁଁ ଯେତେବେଳେ ବାହାର, ସେ ଚେକ୍ ଦିଅନ୍ତୁ, ମୁଁ ଆଉ କ'ଣ କରିବେ କାଳେ, ସିଏ ନିଜେ ଲେଖିଦେଲେ, ସେଥିରେ ଚେକ୍ରେ ଲେଖିଦେଲେ ଯେ କ୍ୟାନସଲ୍, କ୍ୟାନସଲ୍ ନିଜେ ଧରିକି ଆସିଲେ, କ୍ୟାନସଲ୍ କ୍ୟାନସଲ୍ ରେଟ୍ରେ ବଡ଼ ବଡ଼ ପୁରା ମାର୍କର ଟାଇପ୍ର ଲେଖିଦେଲେ। ମୁଁ ଦେଖିଲି ବଡ଼ ବଡ଼ ମାର୍କର ଟାଇପ୍ର ମାରି ଦେଉଛନ୍ତି କ୍ୟାନସଲ୍, ଆଉ ସେଥିରେ ଭାଲିଡ଼ ନାହିଁ। ମୁଁ ବ୍ୟସ୍ତ ଥିଲି, ମୁଁ ସାଇନ୍ ବି କରିଦେଲି। ସାଇନ୍ କଲା ସକାଳୁ ତ ଏଇ ଜିନିଷ। ଆଉ
ଗତ କିଛି ଦିନ ତଳେ ମୁମ୍ବାଇ ପୋଲିସ ଏହିଭଳି ମ୍ୟାଜିକ୍ ପେନ୍ ଗ୍ୟାଙ୍ଗକୁ ଗିରଫ କରିଥିଲା। ସେହି ଗ୍ୟାଙ୍ଗ ମୁମ୍ବାଇ ପରେ ଏବେ ରାଜଧାନୀରେ ଲୋକଙ୍କୁ ଲୁଟିବାକୁ ଡେରା ପକାଇଥିବା ସନ୍ଦେହ କରାଯାଉଛି। ଏବେ ଏହି ମ୍ୟାଜିକ୍ ପେନ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବା କମିଶନରେଟ୍ ପୋଲିସ ପାଇଁ ଏକ ମସ୍ତ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।